ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଛଞ୍ଚାଲବାହାଲି। ପାହାଡ଼ ପର୍ବତ ଘେରା ଗୁଟେ ଦୁର୍ଗମ ଅଞ୍ଚଳ ଆଏ। ଇଠାନେ 150 ନୁ 200 ଭିତରେ ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରସନ୍। ଭୋଟ ସମିଆଥି ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ କେତେ ଆନାଜାନା କରସନ୍, ତାରପରେ ତୁଇ କିଏ ମୁଇଁ କିଏ। ପ୍ରଶାସନ ତରଫନୁ ଗାଁକେ ଗୁଟେ ସୋଲାର ପମ୍ପ ଦିଆ ହେଇଥିଲା। ସେଦିନଠାନୁ ଗାଁ ବାଲେ ସଫା ପାଏନ୍ ଟିକେ ପିଇ କରି ବହୁତ ଖୁଶ ଥିଲେ। ଲେକିନ୍ 2 ବଛର ହେଲାନ ସୋଲାର ପମ୍ପ ଖରାପ ହେଇକରି ପଡ଼ିଛେ। ପମ୍ପ ଖରାପ ହେଲା ଦିନୁ ଗାଁ ବାଲେ ସଫା ପାଏନ୍ ଟିକେ କର ଲାଗି ବଡ଼ା ଗୁଲଗୁଲା ହେଉଛନ୍। ସଫା ପାଏନ୍ ନେଇ ମିଲବାର ଯୋଗୁଁ ଲୋକମାନେ ମଇଲା ପାଏନ୍ ପିଇବାର ଲାଗି ବାଧ୍ୟ ହେଉଛନ୍। ସେଥିର୍ଲାଗି ବହୁତ ପ୍ରକାର ବେମାରୀ ହେଉଛେ ବୋଲି ଗାଁ ବାଲେ ଅଭିଯୋଗ କରିଛନ୍। ସୋଲାର ପମ୍ପକେ ଠିକ୍ କରବାର ଲାଗି ସବକେ ଗୁହାରି କରି କରି ଥକି ଗଲୁନ, ହେଲେ ଆମର କଥା କେହି ନାଇଁ ଶୁନବାର ବୋଲି ଗାଁ ବାଲେ କହିଛନ୍। ଆଗକେ ତ ଖରା ଦିନ ଆସୁଛେ, ଯଦି ପମ୍ପ ଠିକ୍ କରା ନାଇଁ ଯାଏ ତାହେଲେ ଆମର ଦୁଃଖ ଆରୁ ବଢ଼ିଯିବା। ଯେତେ ଜଲ୍ଦି ହେଉ ଆମର ଇ ସୋଲାର ପମ୍ପକେ ଠିକ୍ କରାଯାଉ ବୋଲି ଗାଁ ବାଲେ କହିଛନ୍।
ଇଟାକେ ପାଏନ୍ ନି ବାହାରିବାର୍, 3 ବରଷ ହେଲାନ ଚଲବାର୍ ନି। ଏବାର୍ ରହୁଛନ୍ ମେମ୍ବର ସରପଞ୍ଚ ଦେଖିକରି ଯାଉଛନ୍ ଆଉ ନି ସାଇବା। ମୋର୍ ଜୁଆଁରେ ପାଏନ୍ ବାହାରୁଛେ, ମାରୁଛନ୍।
ରୁକୁଣୀ ପିତା କପୁର ଟିକନୁ ବୁଢ଼ିଆ ବୋଲି ନାମ ମୋହର। ସଚାନବାହାଲି ଗ୍ରାମରେ ଘର, ଥାନା ଉଟ୍ ପୁଲିସ ହରିଶଙ୍କର ନାନୁପଲା ଜିପିର ହେଲା କେଁ।
ଇଟା କାଣା ହେଲା ଅସୁବିଧା ହେଇଛି ବୋଲୁଛ, ଅଭିଯୋଗ କରୁଛ?
ହେଟା ଏ 3 ବରଷ ହେଲାନ ପଡ଼ି ରହିଛି।
ହଁ। କେନ୍ଟା ଇ Solar pump?
ଚଲବା। ହଁ।
ଇତାର ଲାଗି ସଜାବାର ଲାଗି କିଏ ନାଇଁ ଆସବା?
ନିଆବା।
କିଛି ସରକାରୀ ଲୋକେ କହିଲ ନ?
କହିଲୁ ନ, ନିଆବା।
ବଲାଙ୍ଗୀରନୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।